ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କର ନ୍ୟୁଜ୍ ଅପଡେଟ୍ 878, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହା ଆମେ ଆପଣଙ୍କ ସେୟାର କରିଯାଉଛୁ। ତ ପ୍ରଥମେ ସମସ୍ତଙ୍କୁ ହାପି ରଜ, ପହିଲି ରଜ। ତ ଆପଣ ଦେଖନ୍ତୁ, ପ୍ରଥମ ରହିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍। ଏତେ ଦିନ ପରେ ହୁଏତ କିଛି ଆପଣଙ୍କର ମାନେ ଯେଉଁ ରହିଛି ଖୁସି ଖବର, ପଜିଟିଭ୍ ୱେରେ ଆମେ ନେବା। ଆପଣଙ୍କର ଏତେ ଦିନ ପରେ ହୁଏତ କିଛି ଖୁସି ଖବର ଆପଣମାନେ ପାଇଁ ଆପଣ କହିପାରିବେ। କିନ୍ତୁ ଥରେ ମନେ ପକାନ୍ତୁ, ରମେଶ ପୋଖରିଆଲ ନିଶାଙ୍କର ମାନେ ମନ୍ତ୍ରିମଣ୍ଡଳ ସମୟରେ ସେତେବେଳେ ମଧ୍ୟ ଗୋଟେ ଟ୍ୱିଟ୍ ସେ କରିଥିଲେ ଯେ ଆମେ ଖୁବ୍ ଶୀଘ୍ର କେଭିଏସ୍ର ଯାହା ଭ୍ୟାକାନ୍ସି ଅଛି ପଦବୀ, ତାହା ପୂରଣ କରିବୁ। ତ କିନ୍ତୁ ହେଇନଥିଲା। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶା ଲୋକ ଆମେ ବିଶ୍ୱାସ କରିବା, 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦିଆଯିବ ଗଭର୍ଣ୍ଣମେଣ୍ଟ ପକ୍ଷରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପକ୍ଷରୁ ବିଭିନ୍ନ ଆପଣଙ୍କର ଡିପାର୍ଟମେଣ୍ଟରେ। କିନ୍ତୁ ଏହା ହେଇପାରେ, ଏଇଟା ଆପଣଙ୍କର ଯେଉଁ ରହିଛି ପଲିଟିକାଲ ଷ୍ଟଣ୍ଟ ହେଇପାରେ 2024 ଇଲେକ୍ସନ ପାଇଁ। ଆପଣ ଦେଖିପାରୁଛନ୍ତି, ଏବଂ ଦେଢ଼ ବର୍ଷ, ଆଗାମୀ ଦେଢ଼ ବର୍ଷ ଭିତରେ ପୂରଣ କରାଯିବ। ଏବଂ ଆପଣ ଦେଖିପାରୁଛନ୍ତି, ଜବାହର ନବୋଦୟ ବିଦ୍ୟାଳୟ ଆଣ୍ଡ ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ, ଆପଣଙ୍କର HEI ସବୁ ଏଠି ଆପଣ ପୂରଣ କରାଯିବ। ଆପଣ ଦେଖନ୍ତୁ, ଟୋଟାଲ ଆପଣଙ୍କର ଏ ନେଇ ଟ୍ୱିଟ୍ କରାଯାଇଛି। ଧର୍ମେନ୍ଦ୍ର ଟ୍ୱିଟ୍ କରିଛନ୍ତି ଆଜି ଦିନ 11ଟା ପାଖାପାଖି ସମୟରେ। ତ ଏ ନେଇ ଆପଣଙ୍କର ପ୍ରେସ୍ ବ୍ୟୁରୋ ବି କରାଯାଇଛି। ଆପଣ ଦେଖନ୍ତୁ, ପିଏମ୍ଙ୍କ ପ୍ରେସ୍ ବ୍ୟୁରୋ କରାହେଇଛି, ଯେଉଁଟାକି ଦେଢ଼ ବର୍ଷ ଭିତରେ 10 ଲକ୍ଷ ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ଗୋଟେ ମିଶନ ନେଇକି ନିଯୁକ୍ତି ଦେବ। ତାହେଲେ ଆପଣ ଆଗରୁ ଯାଇଥିଲେ କୁଆଡ଼େ ଆଜ୍ଞା? ଆପଣଙ୍କର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ଏକ୍ଜାମ୍ ଆପଣଙ୍କର ପଡ଼ିଛି, 4 ବର୍ଷ ହେଲା କରୁଥିଲେ କ'ଣ? ମୁଁ କେବେ ଆପଣଙ୍କର ପିଏମ୍କୁ ଆଜି ମୁଁ ବହୁତ ସମ୍ମାନ କରେ ଆଣ୍ଡ ମନରେ ବହୁତ ସାରା ଆପଣଙ୍କର ଭଲ ପାଇବା ରହିଥିଲା। କିନ୍ତୁ କଥା ହେଉଛି, ଯେତେବେଳେ ନିଯୁକ୍ତି ଦିଆଯାଉନି, ଯେତେବେଳେ ପିଲା ସଫର ହେଉଛନ୍ତି, ଯେତେବେଳେ ଅନଏମ୍ପ୍ଲୟମେଣ୍ଟ ବଢ଼ିଯାଉଛି, ସେତେବେଳେ ଆପଣ ତାର ଉତ୍ତରଦାୟୀ ରହିବା ସ୍ୱାଭାବିକ ଘଟଣା। ତ ଓଡ଼ିଶା ସରକାରଙ୍କର ଭଳି ଆପଣ ବି ଆପଣଙ୍କର ପିଲାମାନଙ୍କର ଯେଉଁ ଅନଏମ୍ପ୍ଲୟମେଣ୍ଟ ସେକ୍ସନ୍ ରହିଛି, ତାକୁ ଠକିବାକୁ କିଛି ମାନେ କମ୍ ମାନେ ଆପଣ ସ୍କୋପ୍ ଛାଡ଼ି ନାହାନ୍ତି। ଏବଂ 2018 ମସିହାରେ କେଭିଏସ୍ ନିଯୁକ୍ତି ଆସିଥିଲା। ତ ତାପରେ ତା ପରବର୍ତ୍ତୀ ଏନଭିଏସ୍ ତ ଆସିନି ତା ଭିତରେ, କିନ୍ତୁ କେଭିଏସ୍ ତାପରେ ଆପଣ ଆଜିକି 4 ବର୍ଷ ହେଇଗଲା, ନିଯୁକ୍ତି ନାହିଁ। ଆପଣଙ୍କର ଏଜ୍ ଲିମିଟ୍ ଆମେ ରେଷ୍ଟ୍ରିକ୍ସନ୍ କରିଛନ୍ତି 30, 35, 30 PRT and 35 TGT। କିନ୍ତୁ ତା ଭିତରେ ଆପଣ ନିଯୁକ୍ତି ଯଦି ନଦେବେ, ପିଲାମାନେ କରିବେ କ'ଣ? ସୂଚନା ଲୋକସମ୍ପର୍କ ବିଭାଗ ଓଡ଼ିଶା। ଆପଣ ଦେଖୁଛନ୍ତି, ନକଲି ଶିକ୍ଷକ ଧରିବା ପାଇଁ ବାରମ୍ବାର ଚିଠି ହେଇଛି Director Elementary Education, Director ଆପଣ ସେକେଣ୍ଡାରୀ ଏଜୁକେସନ୍ ଆଣ୍ଡ ବିଭିନ୍ନ DO ମାନଙ୍କର। କିନ୍ତୁ କାର୍ଯ୍ୟାନୁଷ୍ଠାନ ସେଭଳି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଦେଖାଯାଏ ନାହିଁ, ସେଭଳି ଆପଣଙ୍କର ଫଳପ୍ରଦ କାର୍ଯ୍ୟାନୁଷ୍ଠାନ ଦେଖାଯାଏ ନାହିଁ। କିନ୍ତୁ ଆଶା କରିବି ଆପଣ ସମସ୍ତେ ଆପଣ ଆମର ଡିମାଣ୍ଡ ରହିଛି ଏଇଆ ଯେ ଗୋଟେ ଷ୍ଟେଟ୍ ଲେବୁଲ୍ ଏଜେନ୍ସିରେ ୟାର ଭେରିଫିକେସନ୍ କରାଯାଉ। ଏଥିରେ ପ୍ରତି DO, BO, VO, ADO ସମସ୍ତଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯାଉ, ସମସ୍ତେ ଯାଞ୍ଚ ପରିସରଭୁକ୍ତ ହୁଅନ୍ତୁ ଏବଂ ବିଭିନ୍ନ ପାରାଫର୍ନେଲିଆ ଯାହା ରହିଛି ତାକୁ ଫଲୋ ଅପ୍ କରାଯାଉ। ଏବଂ କେବଳ 3 ବର୍ଷ ଅବଧି ଭିତରେ ଆପଣଙ୍କର ଯେଉଁ ନିଯୁକ୍ତି ପାଇଥିବା ଶିକ୍ଷକ, ଅର୍ଥାତ୍ ପ୍ରାଇମେରୀ ତ 3 ବର୍ଷ ଭିତରେ କେହି ପାଇନାହାନ୍ତି, କେବଳ ହାଇସ୍କୁଲର ଦୁଇଟି ବ୍ୟାଚ୍ର ଶିକ୍ଷକମାନଙ୍କର ନୁହେଁ, ସମସ୍ତ ଆମୂଳଚୂଳ ଏଲିମେଣ୍ଟାରୀ, ସେକେଣ୍ଡାରୀ, ହାୟର ସେକେଣ୍ଡାରୀ ସମସ୍ତଙ୍କର ନିଯୁକ୍ତି ଯେଉଁମାନେ ଅଛନ୍ତି, ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ସମସ୍ତଙ୍କର ସାର୍ଟିଫିକେଟ୍ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଉ ଏବଂ ତାକୁ ପବ୍ଲିକ୍ ଡୋମେନ୍ରେ ଆଭେଲେବୁଲ୍ କରାଯାଉ, ଯାହାଫଳରେ ଅନ୍ୟମାନେ ବି ତାଙ୍କୁ ଧରିବାର ସୁଯୋଗ ପାଇବେ। ଏବଂ ଆପଣମାନେ ନିଶ୍ଚିତ ଭାବରେ ଯେଉଁ ରହିଛି ପ୍ରୋସେସରେ ସାମିଲ ହୁଅନ୍ତୁ। ଶିକ୍ଷାରେ ଆପଣ ନିଶ୍ଚିତ ଭାବରେ 5T ସରକାର ଆଣନ୍ତୁ ନ ଆଣନ୍ତୁ, ଆପଣମାନେ ଚାହିଁଲେ ଆଣିପାରିବେ। ଓକେ, ଆଣ୍ଡ ନେକ୍ସଟ ଦେଖନ୍ତୁ, ଆମ ଟ୍ୱିଟ୍ ରହିଛି। ଏନେଇ ଆପଣ ନିଶ୍ଚିତ ଭାବେ ରିଟ୍ୱିଟ୍ ଆଣ୍ଡ କମେଣ୍ଟ କରିବେ। ମୁଁ ଆଶା କରି ବହୁତ ସାଙ୍ଗରେ କରିବେ। ଏଇଟା ପବ୍ଲିକ୍ ଇଣ୍ଟରେଷ୍ଟରେ ଏବଂ ଓଡ଼ିଶାର ଶିକ୍ଷାର ବିକାଶ, ଶିକ୍ଷାର ଆପଣ ସ୍ୱଚ୍ଛତା ଦିଗରେ ଆମେ ନିଶ୍ଚିତ ଭାବରେ ମାନେ ପଦକ୍ଷେପ ନେବାକୁ ଯାଉଛେ ଏବଂ ସେଥିରେ ଆପଣ ସହଭାଗିତା ଦେବେ। ନକଲି ପ୍ରମାଣପତ୍ରରେ ଚାକିରି, ସୂଚନା ମାଗିଲେ ମିଳୁନି। ବହୁତ ସାରା ଏମିତି ବି ହେଇଛି, ଆପଣଙ୍କର RTI ମାଗିଲେ ମିଳୁନି। କିନ୍ତୁ ହଁ, ସେମାନେ ଜାଣିଛନ୍ତି, ୟାର କାରଣ ହେଉଛି ସେମାନେ ଜାଣିଛନ୍ତି ଭଲ ଭାବରେ ଯେ RTIରେ ଫାଷ୍ଟ ଆପ୍ଲାଏ କରାଯିବ, ସେତେବେଳେ ସୂଚନା ଆମେ 30 ଦିନ ଭିତରେ ନଦେଲେ ସେକେଣ୍ଡ ଗୋଟେ ଅପିଲ କରାଯିବ। ତାହା 45 ଦିନ ଅବଧି ଭିତରେ ଯଦି କିଛି ରିପୋର୍ଟ ନ ଦିଆଯାଉଛି ବା ସନ୍ତୋଷଜନକ ରିପୋର୍ଟ ନ ଦିଆଯାଉଛି ବା ଉତ୍ତରରେ ଯଦି ଲୋକଟି ଆପଣଙ୍କର ସାଟିସ୍ଫାଏ ହେଇପାରୁନି, ତାର ଯାହା ରିକ୍ୱାୟାର୍ଡ ଡାଟା ମିଳିପାରୁନି, ତାହେଲେ ସେ କମିଶନ ଆପ୍ଲାଏ କରିବ। ଆଣ୍ଡ ଓଡ଼ିଶାର କମିଶନ ଆଜ୍ଞା ମୁଁ ମାନେ ନିଶ୍ଚିତ ଭାବରେ ସମ୍ମାନ କରେ, କିନ୍ତୁ କହିବାକୁ ଚାହିଁବି ଦୁଃଖର ବିଷୟ, 3-4 ବର୍ଷରେ ଗୋଟେ ଆପଣଙ୍କର ମ୍ୟାଟର ହିୟରିଂ ପଡ଼ୁଛି। ସେତେବେଳକୁ ସେମାନେ ଜାଣିଛନ୍ତି ଯେ ଆମେ ଯେଉଁ ଅଧିକାରୀ ଅଛୁ, PIO ଅଛୁ ବା ଫାଷ୍ଟ ଅପିଲେଟ୍ ଅଥରିଟି ଅଛୁ, ଆମର ଆଇଦର ଟ୍ରାନ୍ସଫର ହେଇଯାଇଥିବ, ନଚେତ୍ ଆମର ରିଟାୟାରମେଣ୍ଟ ହେଇଯାଇଥିବ, ତେଣୁ ଆମେ ଉତ୍ତରଦାୟୀ ରହିବୁ ନାହିଁ। ତ ଏଇ ଦମ୍ଭରେ ଆପଣଙ୍କୁ ସେମାନେ ସୂଚନା ଦେଉନାହାନ୍ତି। ତ ତଥାପି ଆପଣ ଯେତେ ବି ଯାହା କରନ୍ତୁ, ପେନସନ୍ଟି ବନ୍ଦ ହେବ, ଆପଣ ହଇରାଣ ହେବେ। ତ ଆପଣ ମାନେ ଯେଉଁ ରହିଛି, ମାନେ ଆପଣ ଫାଇନ୍ ଭରିବେ, ସେ ବି ଯିଏ ଲିଗାଲ ଏଣ୍ଡ ଯାଇ ଲଢ଼ିବ, ତ ଆପଣ ଅସୁବିଧାରେ ପଡ଼ିବେ ସୂଚନା ନଦେଲେ। ନେକ୍ସଟ ରହିଛି ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ନକଲି ଶିକ୍ଷକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବଳ ଗ୍ରହଣ କରାଯିବନି, ସମସ୍ତ ସାର୍ଟିଫିକେଟ୍ ଯାଞ୍ଚ କରାଯିବ। ତା ସହ ଆପଣଙ୍କର 24 ନକଲି ଶିକ୍ଷକ ଆପଣ ଦେଖୁଛନ୍ତି ସମ୍ବଲପୁର ଜିଲ୍ଲାରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପିଟିସନ ଦାଖଲ କରାହେଇଛି। ପଞ୍ଚମ ଥର ପାଇଁ ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି କର୍ତ୍ତୃପକ୍ଷ। କିନ୍ତୁ ବାସ୍ତବରେ ମାନେ ମୋଟା ଅଙ୍କର ଦରମା ପ୍ରତି ବ୍ଲକରେ ଅଛନ୍ତି, ଚିହ୍ନଟ ଆମେମାନେ ସମସ୍ତେ ଜାଣୁଛେ, କିନ୍ତୁ ତଥାପି ତାଙ୍କର ସାର୍ଟିଫିକେଟ୍ କାହିଁକି ଧରା ପଡ଼ୁନି, ତାହା ଆପଣ ବି ଚିନ୍ତା କରୁଥିବେ। ଏଥିପାଇଁ ଧରା ପଡ଼ୁନି ଯେ ମୋଟା ଅଙ୍କର ଦରମା ପଶୁଛି ଆପଣଙ୍କର ବିଓ ଡିଓ ମାନଙ୍କ ପକେଟରେ। ତ ଏହାର କାରଣ ହେଉଛି, ଯେତେବେଳେ ରାଜ୍ୟ ବାହାର ବିଶ୍ୱବିଦ୍ୟାଳୟରେ ସ୍ୱତନ୍ତ୍ର ଅଧିକାରୀ ଯିବେ, ସହଜ ହେବ ଆପଣଙ୍କର ବିସିସି ବିଦ୍ୟାଳୟ ଏବଂ ଆପଣଙ୍କର ଏନ୍ଓସି ପ୍ରକ୍ରିୟା। ତ ନକଲି ଶିକ୍ଷକ ଧରାଯାଇ ପାରିଲେ ନିଶ୍ଚିତ ଭାବେ ଭଲ ହେବ, କିଛି ଅସୁବିଧା ନାହିଁ। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ସର୍ବୋପରି 30ଟା ଜିଲ୍ଲାରେ 30ଟି ସ୍କୁଲକୁ ଚିହ୍ନଟ କରାଯାଇ ଇଂରାଜୀ ମାଧ୍ୟମରେ ଶିକ୍ଷାଦାନ ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅର୍ଥାତ୍ ଗୋଟେ ମାନେ ଏଇଟା ମାନେ ପାଇଲଟ ପ୍ରକଳ୍ପ ହିସାବରେ କାର୍ଯ୍ୟ କରାଯିବ। ଏବଂ ଆଉ ଗୋଟେ କଥା, ଶିକ୍ଷକମାନେ ବିଓଡିଓଙ୍କ ଦରମା କାହିଁକି ନ ଦେବେ? ଧରା ପଡ଼ିଲେ କମ୍ପ୍ଲିଟ୍ ଦରମା ଅସୁଲ। ଆପଣ ଦେଖିଛନ୍ତି, ରିସେଣ୍ଟ ଜଣେ ମାନେ ପତି ପତ୍ନୀ ଧରା ପଡ଼ିଛନ୍ତି ଶିକ୍ଷକ ଏବଂ 17 ଲାକ୍ସ ରୁପିସ୍ ସେମାନଙ୍କୁ ରିଟର୍ନ କରିବା ପାଇଁ କୁହାଯାଇଛି। ତ 17 ଲକ୍ଷ କାହିଁକି ଦେବେ? ଲକ୍ଷେ ଟଙ୍କା ବିଓଙ୍କୁ, ଲକ୍ଷେ ଟଙ୍କା ଡିଓଙ୍କୁ ଦେଇଦେଲେ କାମ ସରିଲା, ତ ଆମେ ସେଫ୍ ହେଇଗଲେ। ଓକେ, ତ ଏଇ ମାନସିକ ମନୋବୃତ୍ତିରେ ଅଛନ୍ତି। ସେଥିପାଇଁ କହୁଛି, ଏଥିରେ ସମସ୍ତଙ୍କୁ ସାମିଲ କରାଯାଉ ଏବଂ ଯେଉଁମାନେ ଢିଲା କରୁଛନ୍ତି, ଅର୍ଥାତ୍ ଯେଉଁ ଆପଣଙ୍କ ନକଲି ଶିକ୍ଷକ ଧରା ପଡ଼ୁଛନ୍ତି, ସେଇ ନକଲି ଶିକ୍ଷକଙ୍କର ଆଗରୁ ତ ରିପୋର୍ଟ, କ୍ଲିୟର ରିପୋର୍ଟ ଦେଇଥିବେ ବିଓକୁ ଡିଓ, ନା ଏଇ ଟିଚର ଠିକ୍ ଅଛନ୍ତି। କାହିଁକି କ୍ଲିୟର ରିପୋର୍ଟ ଦେଇଛନ୍ତି? କାହିଁକି ଆପଣ ଘଣ୍ଟ ଘୋଡ଼ି ରଖିଥିଲେ? ତାଙ୍କୁ ନିଲମ୍ବିତ କରାଯାଉ ଚାକିରିରୁ, ତାଙ୍କ ଦରମା ବନ୍ଦ କରାଯାଉ, ତାହେଲେ ନିଶ୍ଚିତ ଭାବରେ ଏଇ ସଂସ୍କାର ଆସିପାରିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଦରମା ଅସୁଲ କଥା ଆମେ ସ୍ୱାଗତ ଯୋଗ୍ୟ, କିନ୍ତୁ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଅଛି। ବହୁତ ସାରା ଆପଣଙ୍କର ନିୟମକୁ ମନିଟରିଂ କରିବାର ଅଛି, କିଛି ଜିନିଷ ପବ୍ଲିକ ଡୋମେନ୍ ଆଭେଲେବୁଲ୍ କରିବାର ଅଛି। ଏବଂ ବନ୍ଧା ହେଲେ ଆଉ ତିନି ଦସ୍ତାବିଜ ଜବତ ହେଇଛି। ହାଇକୋର୍ଟରେ ଜାଲ ନିଯୁକ୍ତି ଘଟଣା, ହାଇକୋର୍ଟରେ ବି ଜାଲ ନିଯୁକ୍ତି। ସେଥିପାଇଁ ଆମେ କହୁଛେ, ଏହା କେବଳ ଶିକ୍ଷା ବିଭାଗ ସହ ସମ୍ପର୍କିତ ନୁହେଁ କିମ୍ବା ଶିକ୍ଷା ବିଭାଗରେ ସୀମିତ ନୁହେଁ, ସବୁ ବିଭାଗରେ ଏହାର ଚେର ଲମ୍ବିଛି। ତେଣୁ ଯାଞ୍ଚ ସବୁଠି ଆବଶ୍ୟକତା ଅଛି। ଏବଂ ଯାଞ୍ଚ କେବଳ ଏଥିପାଇଁ ଆବଶ୍ୟକତା ନୁହେଁ ଯେ ଜାଲ ଧରିବା, ଯେଉଁମାନେ ଏଥିରେ ପ୍ରୋତ୍ସାହିତ କରୁଛନ୍ତି, ଅର୍ଥାତ୍ ଜଣେ ଚାକିରି ରିଟର୍ନ ପରେ ତାର ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଥିବ, ଭେରିଫିକେସନ୍ ଅଫିସର ଭେରିଫିକେସନ୍ କରିଥିବେ ଏବଂ ତାଙ୍କୁ ଓକେ କରିଥିବେ, ତ ସେ ଭେରିଫିକେସନ୍ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଓକେ, ଆଣ୍ଡ ସ୍କୁଲ ପୋଷାକ ବଣ୍ଟନ ଅନିୟମିତତା, ସମଗ୍ର ଶିକ୍ଷାରେ ଅଭିଯାନ ବାଟବଣା ଆପଣ ଦେଖିପାରୁଛନ୍ତି, କଟକ ଜିଲ୍ଲାର ଘଟଣା ରହିଛି। ତ ନିଶ୍ଚିତ ଭାବରେ ପିଲାଙ୍କର ଯାହା ସୁବିଧା ସୁଯୋଗ ରହିଛି, ସେମାନେ ସ୍କୁଲ ଆସିବା ପାଇଁ ସେଥିପାଇଁ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ତାକୁ ଆମେ ପର୍ଯ୍ୟାପ୍ତ ପରିମାଣରେ ଚେଷ୍ଟା କରିବା ପିଲାଙ୍କ ପାଖରେ ପହଞ୍ଚିବା ପାଇଁ। ଏବଂ ଏସବୁ ଚାକିରି ନାଁରେ 8.40 ଲକ୍ଷ ଠକେଇ ଆପଣ ଦେଖିପାରୁଛନ୍ତି। ବ୍ରହ୍ମପୁର ସହରରେ ଦୁଇ ଚାକିରି ଆଶାୟୀଙ୍କଠୁ ଅଭିଯୁକ୍ତ ଜଣଙ୍କ ଟଙ୍କା ଠକି ନେଇଛନ୍ତି। 3 ବର୍ଷ ତଳେ ଏସବୁ ବିଜ୍ଞପ୍ତି ବାହାରିଥିଲା ଚାକିରି କରିବାକୁ। ଆପଣଙ୍କର ଜଣେ ମହିଳା ବିଟେକ୍ ପଢ଼ୁଆ ଯୁବକ ଆବେଦନ କରିଥିଲେ ଏବଂ ଏହା ଭିତରେ ଦୁଇ ଜଣ ଆଶାୟୀ ମାନେ ପଇସା ବି ଦେଇଛନ୍ତି ଏବଂ ପ୍ରତିଶ୍ରୁତି ପାଇଛନ୍ତି, ହଁ ନିଯୁକ୍ତି ମିଳିଯିବ, ଚାକିରି କିନ୍ତୁ ମିଳିଲା ନାହିଁ। ଫଳରେ ସେମାନେ ଟଙ୍କା ବି ଫେରସ୍ତ ମାଗିବାରୁ ସେମାନେ ବ୍ୟକ୍ତି ଜଣଙ୍କ ହତ୍ୟା ଧମକ ମିଳିଥିଲା, ଯେଉଁଥିପାଇଁ ସେମାନେ ଏତଲା ଦେଇଥିଲେ। ନିଶ୍ଚିତ ଭାବରେ ଏଭଳି ର୍ୟାକେଟ୍ରୁ ଆପଣ ବଞ୍ଚନ୍ତୁ। ଆପଣ ଶିକ୍ଷିତ ହେଲେଣି, ସମାଜ ଉନ୍ନତି କଲାଣି। ଏବଂ ଜାଲ ପ୍ରମାଣପତ୍ର ଦେଇ ଚାକିରି ଆପଣ କହୁଥିଲେ ନା, ଏବେ ଶିକ୍ଷା ବିଭାଗରେ ସୀମିତ ନୁହେଁ। ଶିକ୍ଷା ବିଭାଗ ଦେଖିଲେ, ହାଇକୋର୍ଟ ଦେଖିଲେ, ବର୍ତ୍ତମାନ ଆପଣଙ୍କ ସେସୁରେ ଦେଖନ୍ତୁ, ସେସୁରେ ବି ଜାଲ ନିଯୁକ୍ତି। ତ 2010 ମସିହାରେ ଆପଣଙ୍କର ଅଭିଯୋଗ ହେଇଛି, କିନ୍ତୁ ତାପରେ ବି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତ କାର୍ଯ୍ୟାନୁଷ୍ଠାନ ନ ହେବାର କାରଣ ଗୋଟେ, ପକେଟ୍ ଗରମ। ତ ନେକ୍ସଟ ରହିଛି ସିଭିଲ୍ ସର୍ଭିସ୍ କୋଚିଂ ଲାଗି ଉଚ୍ଚଶିକ୍ଷା ବିଭାଗର ନୂଆ ଯୋଜନା। ମେଧାବୀଙ୍କୁ ଆର୍ଥିକ ସହାୟତା ଦେବା ଲାଗି ବିଚାର ବିମର୍ଶ ଚାଲିଛି। 21ରେ ବସିବ ଉଚ୍ଚସ୍ତରୀୟ ବୈଠକ। ଗ୍ରୀନ୍ ପ୍ୟାସେଜ ଯୋଜନା ସମ୍ପର୍କରେ ହେବ ଆଲୋଚନା। ତ ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛି ଇମାମି କିସ୍ ଆବାସିକ ବିଦ୍ୟାଳୟ ଲୋକାର୍ପିତ ହେଇଛି। ଶିକ୍ଷା ହିଁ ଜୀବନ ସବୁଠୁ ବଡ଼ ପରିବର୍ତ୍ତନ ଆଣିଥାଏ ବୋଲି କୁହାଯାଉଛି। ଏବଂ ଉପଲବ୍ଧ ହେବ ସିବିଏସ୍ଇ ପାଠ୍ୟକ୍ରମ, ମାଗଣାରେ ପାଠ ପଢ଼ିବେ 1200 ଗରିବ ଛାତ୍ରଛାତ୍ରୀ। 50 କୋଟି ଟଙ୍କାରେ ହୋଇ ସ୍କୁଲ। ମୁଁ ଏଇଟା ଯେତେବେଳେ କାଲି ଆପଣଙ୍କୁ କହିଥିଲି ଯେ ଏଇ ଯେଉଁ ସ୍କୁଲ ଲୋକାର୍ପିତ ହେଇଛି, ଏଇଟା ହେଉଛି ଆପଣଙ୍କ କିସ୍ର, ଅର୍ଥାତ୍ ଅଚ୍ୟୁତ ସାମନ୍ତଙ୍କର। ଏଠି ପିଲା ମାଗଣାରେ ପାଠ ପଢ଼ନ୍ତି, ଠିକ୍ ଅଛି, କିନ୍ତୁ ଅଚ୍ୟୁତ ସାମନ୍ତ ହାତରୁ ପଇସା ଦିଅନ୍ତିନି, ଘରୁ ଆଣି ପଇସା ଦିଅନ୍ତିନି। ଏହା ଏନଜିଓରୁ ପଇସା ଆସେ, ବିଭିନ୍ନ ଅର୍ଗାନାଇଜେସନରୁ ପଇସା ଆସେ। ତାର ଅଡ଼ିଟ୍ ରିପୋର୍ଟ ଆପଣ ଆରଟିଆଇରେ ମାଗିପାରିବେ, କେଉଁ କେଉଁ ପଇସା ଆସୁଛି ଏବଂ କେତେ ପଇସା ଆସୁଛି। ତ।
ତ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି, କାଲି ଜଣେ ବିରୋଧ କରିଥିଲେ ଯେ ଆଦିବାସୀ ପିଲାମାନେ ଜଙ୍ଗଲରେ ବୁଲିବେ କାହିଁକି, ପାଠ ପଢ଼ିବାର ସୁଯୋଗ ପାଉଛନ୍ତି, ଆପଣ କାହିଁକି ବିରୋଧ କରୁଛନ୍ତି? ସେଥିପାଇଁ ସରକାରୀ ସ୍କୁଲ ଅଛି ଆଜ୍ଞା, ପ୍ରତି ପଞ୍ଚାୟତରେ ସରକାରୀ ସ୍କୁଲ ଅଛି, ପ୍ରତି ପଞ୍ଚାୟତରେ ସରକାର ସ୍କୁଲ ସ୍ଥାପନ କରୁଛନ୍ତି, ତ ସେଠି ବି ଆପଣ ପଢ଼ିପାରିବେ ନା। ଆଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଇମାମି କିସ୍ ଆବଶ୍ୟକ ଉଦ୍ଘାଟିତ ହେଇଛି। ଛାଡ଼ନ୍ତୁ, ଆ ଉପରେ କହିବାର କିଛି ନାହିଁ। ମାନେ ଶାସନ ଯାହା ହାତରେ, କଳ ଚଲେଇବେ ସିଏ। ଏବଂ ଜୁଲାଇ 1ରୁ ନୂଆ ଶ୍ରମ ଆଇନ ବଦଳିବ କାର୍ଯ୍ୟ ସମୟ, ପିଏଫ୍, ବେତନ ଏବଂ ଗ୍ରାଚୁଇଟି। ଦୈନିକ 12 ଘଣ୍ଟା କାର୍ଯ୍ୟ କରାଯିବ ଏବଂ ଛୁଟି ଦିନ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ। ସ୍କୁଲ ପିଲାଙ୍କ ଲାଗି ଟୀକାକରଣ ତ୍ୱରାନ୍ୱିତ କର, କାହିଁକିନା ବର୍ତ୍ତମାନ ଚଣ୍ଡିଗଡ଼ରେ କରୋନା ସଂକ୍ରମଣ ବଢ଼ୁଛି ଏବଂ କରୋନାର ଚତୁର୍ଥ ଲହର ଆସିବାର ସମ୍ଭାବନା ବି ରହିଛି। ତେଣୁ ଫୋର୍ଥ ଆପଣଙ୍କର ଫେଜ୍ ଆସିବା ପୂର୍ବରୁ ପିଲାଙ୍କୁ ଟୀକାକରଣ ସମସ୍ତଙ୍କୁ କରିବା ଦରକାର। ଓଡ଼ିଶା ତ ଠପ୍ ହେଇଯାଇଛି କହିଲେ ଚଳେ। ଏବଂ Director of Teacher Education and SCERT Odisha, Bhubaneswar ଚିଠି ଦେଖିବେ, ଆସିଷ୍ଟାଣ୍ଟ ଡାଇରେକ୍ଟର SCERT, ତ ସମସ୍ତ ପ୍ରିନ୍ସିପାଲ ଅଫ୍ ଡାଏଟ୍ ଚିଠି କରାଯାଇଛି। Monitoring the online assessment on 17 and 18 June 2022. ତ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ଚିଠି ଅନୁସାରେ ଆପଣଙ୍କର ମନିଟରିଂ କରିବା ପାଇଁ କୁହାଯାଇଛି। I am inviting reference to letter cited above. I am directed to inform you that the online assessment will be conducted on elementary level in all government schools. 17/6/2022ରେ କରାଯିବ ମ୍ୟାଥମେଟିକ୍ସ ଆଣ୍ଡ ଓଡ଼ିଆ ସିଲାବସ୍ କ୍ଲାସ୍ 3ରୁ କ୍ଲାସ୍ 8 ପର୍ଯ୍ୟନ୍ତ 18/6ରେ କରାଯିବ। ତ ଏ ନେଇ ସକାଳ ଆପଣଙ୍କର ଦେଖିପାରୁଛନ୍ତି, ସିଡ୍ୟୁଲ୍ କରାଯାଇଛି ଓସେପା ଦ୍ୱାରା। ସକାଳ 11ଟାରୁ ଦିନ 1 ପର୍ଯ୍ୟନ୍ତ କରାଯିବ ଫାର୍ଷ୍ଟ ସିଟିଂ ଏବଂ ଦିନ 2ଟାରୁ 4ଟା ପର୍ଯ୍ୟନ୍ତ କରାଯିବ ସେକେଣ୍ଡ ସିଟିଂ। ଅର୍ଥାତ୍ ଆପଣ କ୍ଲିୟର ହେଇଗଲେ ଯେ ସ୍କୁଲ ଖୋଲିଲେ 10ଟାରୁ ଆପଣଙ୍କର 4ଟା ସ୍କୁଲ କରାଯିବ, 10ଟାରୁ 4ଟା ସ୍କୁଲ ଚାଲିବ। ଏବଂ ବର୍ତ୍ତମାନ ଆଜିର ଟେମ୍ପରେଚର ଆପଣ ଦେଖନ୍ତୁ ଆଜ୍ଞା, ହୁଏତ ସ୍କୁଲ ଏକ୍ସଟେନସନ୍ ହେଇପାରେ, ଛୁଟି କହି ହେଉନି, ବିଗତ ଦିନରେ ହେଇଛି। ତ ଆମେ ଦେଖିବା କ'ଣ ହେଉଛି। You are therefore requested to, ଆପଣଙ୍କର ମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଗଲା ଯେ କିଭଳି ଭାବରେ ଆପଣଙ୍କର ଭ୍ୟାଲୁଏସନ୍ ହେବ, କିଭଳି ଭାବରେ ସେମାନେ ମନିଟରିଂ କରିବେ ଏବଂ ସରପ୍ରାଇଜ୍ ଭିଜିଟ୍ କରିବେ। ଏବଂ କୁହାଯାଉଛି ଯେ 25/6 ସୁଦ୍ଧା ଆପଣ ରିପୋର୍ଟ ଦେବେ, 25/6 ସୁଦ୍ଧା ରିପୋର୍ଟ ଦେବେ, କେମିତି ଆପଣଙ୍କ ପିଲାଙ୍କର କ'ଣ କ'ଣ ମାନେ ଦିଆଗଲା, ଡାଟା ଦିଆଗଲା ଏବଂ ପିଲାମାନେ ସାଟିସ୍ଫାକ୍ଟୋରୀ ରିପୋର୍ଟ କଲେ କି ନାହିଁ, ସେମାନେ ତାଙ୍କ ରେଜଲ୍ଟ କ'ଣ କରାଗଲା। ତ ଏଇ ରହିଥିଲା ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ ଏବଂ ଆପଣ ସାମନେ ଉପସ୍ଥାପନ କଲେ। ଆଶା କରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଏକ୍ସପେରିଏନ୍ସ ବିଦାୟ ଦିଅନ୍ତୁ।